NEET UG 2026ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ 400ରୁ 500 ଭିତରେ ଆସିଛି ଆଣ୍ଡ ସେମାନଙ୍କର category general, OBC, SEBC, EWS, SC, ST ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ 2026 କାଉନସିଲିଂ ସେସନରେ କ'ଣ କ୍ୟାରିୟର ଅପସନ୍ସ ହେଇପାରେ? MBBS, BDS, BMS, BHMS, government, private, deemed, management quota, NRI quota, other open quota, କେଉଁ କାଉନସିଲିଂ ମାଧ୍ୟମରେ ତାଙ୍କୁ ସିଟ୍ ମିଳିଯିବାର ପସିବିଲିଟି ରହିବ, କେଉଁ କାଉନସିଲିଂ ତାଙ୍କ ପାଇଁ ବେଟର୍ ହେବ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। Mark versus career. ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। NEET UG 2026ର କାଉନସିଲିଂ ନୋଟିଫିକେସନ୍ କେବେ ବି ଗୋଟିଏ ହେଇଯାଇପାରେ, ବହୁତ ଶୀଘ୍ର ହେଇଯାଇପାରେ, ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ହେଇଯାଇପାରେ ଆମେ ଯାହା ଏକ୍ସପେକ୍ଟେଡ଼ କରୁଛୁ। କାରଣ MCC ତରଫରୁ ଦିଲ୍ଲୀର CW category ଷ୍ଟୁଡେଣ୍ଟମାନଙ୍କର ନୋଟିଫିକେସନ୍ ଆସିଗଲାଣି। ଏହାପରେ NRI କନଭେସନ୍ ନୋଟିସ୍ ଆସିବ, PW category ଷ୍ଟୁଡେଣ୍ଟମାନଙ୍କ ନୋଟିସ୍ ଆସିବ, ତାପରେ ସିଡ୍ୟୁଲ୍ ମଧ୍ୟ ରିଲିଜ୍ ହେଇଯିବ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ମାର୍କ ଭଲ ଅଛି, ଚାହୁଁଛ କାଉନସିଲିଂ ଫଲୋ କରିବା ପାଇଁ, ଏବେଠାରୁ ତୁମର ମାର୍କ ହିସାବରେ, ର୍ୟାଙ୍କ ହିସାବରେ ତୁମେ କାଉନସିଲିଂ ପାଇଁ ପ୍ଲାନ୍ କରି ରଖ। ତୁମେ କାଉନସିଲିଂ କିପରି ପ୍ଲାନ୍ କରିବ, ପ୍ଲାନ୍ ଏ କିପରି କରିବ, ପ୍ଲାନ୍ ବି କିପରି କରିବ, ପ୍ଲାନ୍ ସି କିପରି କରିବ, ତୁମେ କେତୋଟି କାଉନସିଲିଂ ଫଲୋ କରିବ, ସେଇ ହିସାବରେ କାଉନସିଲିଂ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେଉଁ ଷ୍ଟେଟ୍ ପାଇଁ କ'ଣ ଡକୁମେଣ୍ଟସ୍ ଦରକାର, ତାକୁ ମଧ୍ୟ ତୁମେ ରେଡ଼ି କରି ପାଖରେ ରଖ। ଯେତେବେଳେ କାଉନସିଲିଂ ତରଫରୁ ନୋଟିଫିକେସନ୍ ହେଇଯିବ, ତୁମେ ଇମିଡ଼ିଏଟଲି କାଉନସିଲିଂକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ତାଙ୍କ ମାର୍କ ବେସିସ୍ରେ ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାଙ୍କ ମାର୍କ ବେସିସ୍ରେ ଇଣ୍ଡିଆର ଗୋଟେ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶାର ହେଉ କିମ୍ବା ଆଉଟ୍ ଅଫ୍ ଓଡ଼ିଶାର ହେଉ, ଆମ ତରଫରୁ ପେଡ୍ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଏବେ ଆମର ପେଡ୍ କାଉନସିଲର ରେଜିଷ୍ଟ୍ରେସନ୍ ମଧ୍ୟ ଚାଲିଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଡାଇରେକ୍ଟ ଡକୁମେଣ୍ଟସ୍ ନେଇ ଆମ ଅଫିସକୁ ଭିଜିଟ୍ କରି ଆସନ୍ତୁ। ତାଙ୍କ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ କ'ଣ କ୍ୟାରିୟର ହେଇପାରେ, ଆମ ସହିତ ଡିସ୍କସନ୍ କରନ୍ତୁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ଆମକୁ ଡକୁମେଣ୍ଟସ୍ ପ୍ରୋଭାଇଡ଼ କରନ୍ତୁ। ଯେତେବେଳେ କାଉନସିଲିଂ କଣ୍ଟିନ୍ୟୁ କରିବ, ରେଜିଷ୍ଟ୍ରେସନ୍ ଠାରୁ ଅପ୍ ଟୁ ଷ୍ଟୁଡେଣ୍ଟସ୍ମାନଙ୍କର କଲେଜ ଜଏନ୍ ପର୍ଯ୍ୟନ୍ତ ସବୁ କାମ ଆମେ କରିବୁ। ଷ୍ଟୁଡେଣ୍ଟସ୍ମାନଙ୍କୁ କିଛି ବି ଟେନସନ୍ ନେବାକୁ ପଡ଼ିବ ନାହିଁ। ଆମେ ଚେଷ୍ଟା କରିବୁ କାଉନସିଲିଂ ମାଧ୍ୟମରେ କିପରି ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ ଭଲ ମେଡ଼ିକାଲ କଲେଜରେ, ଚାହେ MBBS କୋର୍ସରେ ହେଉ, BDS କୋର୍ସରେ ଆଡ଼ମିସନ୍ କରିବା ପାଇଁ। NEET UG 2026ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର 400ରୁ 500 ଭିତରେ ସ୍କୋର୍ ଆସିଛି, category general, OBC, EWS and SEBC ଅଛି, ତା ସହିତ SC, ST ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ 2026 କାଉନସିଲିଂ କ'ଣ କ୍ୟାରିୟର ଅପସନ୍ସ ହେଇପାରେ? ଏଇ ଷ୍ଟୁଡେଣ୍ଟମାନଙ୍କର ମ୍ୟାକ୍ସିମମ୍ ଆମକୁ କମେଣ୍ଟସ୍ ମାଧ୍ୟମରେ ଅଛି, ଆମକୁ କ'ଣ ମିଳିପାରିବ, 423 mark GMC possible କି, 480 mark GMC possible କି, ବିଭିନ୍ନ ପ୍ରକାର ମେସେଜ୍ କମେଣ୍ଟ ଆସୁଛି। ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ଜାଣିନାହାନ୍ତି ତାଙ୍କୁ କ'ଣ ପସିବଲ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ସେମାନେ କାଉନସିଲିଂକୁ ପ୍ଲାନ୍ କରିପାରିବେ। ଆଇଦର କାଉନସିଲିଂକୁ ୱେଟ୍ କରିବେ କିମ୍ବା ଅଦର ବ୍ୟାକଅପ୍ କ'ଣ ଦେଖିବେ, କୋଚିଂକୁ ଯିବେ କିମ୍ବା ଅଦର କୌଣସି କୋର୍ସେସ୍ରେ ଆଡ଼ମିସନ୍ ନେବେ। 400ରୁ 500 ଭିତରେ ଯେଉଁ ଷ୍ଟୁଡେଣ୍ଟଙ୍କ ମାର୍କ ଅଛି, ବହୁତ ଭଲ ସ୍କୋର୍ ଆସିଛି, ଟିକେ ଷ୍ଟୁଡେଣ୍ଟମାନଙ୍କର ସିଲି ମିଷ୍ଟେକ୍ ପାଇଁ ମାର୍କସ୍ ମାନ ଟିକେ କମିଯାଇଥାଏ। ତ ଏଇ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କ୍ୟାରିୟର ଅପସନ୍ସ ହେଇପାରେ? ଏବେ ଆମେ ଦେଖିବା ଫାଷ୍ଟ MBBS, ତାପରେ BDS, ତାପରେ BMS, ତାପରେ BHMS। ଯଦି ଆମେ MBBS କଥା ଦେଖିବା ଆଣ୍ଡ MBBSରେ ଆମେ କ୍ୟାଟାଗୋରୀ ନେବା general, OBC, SEBC and EWS, ଏତିକି କ୍ୟାଟାଗୋରୀ ନେବା। ଏଇ କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନଙ୍କର 400ରୁ 500 ଭିତରେ ସ୍କୋର୍ ଥିବ, ସେଇ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଆମେ ଯାହା ଏକ୍ସପେକ୍ଟ କରୁଛୁ, ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଚାହେ ଷ୍ଟେଟ୍ କୋଟା କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି, କିନ୍ତୁ କାଉନସିଲିଂ ସେମାନେ ଫଲୋ କରିପାରିବେ। ଏଇ ଷ୍ଟୁଡେଣ୍ଟମାନଙ୍କର ମ୍ୟାକ୍ସିମମ୍ ମୋତେ ଡାଉଟ୍ ଆସୁଛି, ଇଣ୍ଡିଆରେ ବହୁତ ସାରା କଲେଜ ଅଛି, କେଉଁଠି ଗୋଟେ ପକାଇଦେଲେ, ମିଜୋରାମ ହେଉ, କେରଳ ହେଉ କିମ୍ବା ଆସାମ ହେଉ, କେଉଁଠି ଗୋଟେ ପକାଇଦେଲେ ଆମକୁ କ'ଣ ମିଳିଯାଇପାରିବ କି ନାହିଁ? ଷ୍ଟୁଡେଣ୍ଟସ୍ ମାନେ ଦେଖ, 2025ରେ କେଉଁ ର୍ୟାଙ୍କରେ କ୍ଲୋଜ୍ ହେଇଥିଲା ଅଲ୍ ଇଣ୍ଡିଆ କାଉନସିଲିଂ, 2024ରେ କେଉଁ ର୍ୟାଙ୍କରେ କ୍ଲୋଜ୍ ହେଇଥିଲା, 2023ରେ କେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କରେ କ୍ଲୋଜ୍ ହେଇଥିଲା ଆଣ୍ଡ ତୁମ ର୍ୟାଙ୍କ କେତେ ଅଛି। 400ରୁ 500 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ଅଛି, ସେମାନଙ୍କ ସହିତ 90,000 above all India rank ଥିବ। 90,000 above all India ର୍ୟାଙ୍କରେ କେବେ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ଆସେ ନାହିଁ, ତ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ। କିନ୍ତୁ ତୁମେ ଯଦି ଚାହିଁବ, କାଉନସିଲିଂ ଫଲୋ କରିପାରିବ। ଯେହେତୁ ଆମର ଏକ୍ସପିରିଏନ୍ସ ଅଛି, ଆମେ ଏଭ୍ରି ଇୟର୍ କାଉନସିଲିଂ ଫଲୋ କରୁଛୁ, ସେଇ ହିସାବରେ ଆମେ ତୁମକୁ କହୁଛୁ ଯେ ପସିବିଲିଟି ଟିକେ କମ୍ ଅଛି, ବଟ୍ ତୁମେ କ୍ୱାଲିଫାଏ କରିଛ, କାଉନସିଲିଂ ମଧ୍ୟ ଫଲୋ କରିପାରିବ, ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବ, ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଫଲୋ କରିପାରିବ। ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କର SC category ଅଛି ଆଣ୍ଡ ST category ଅଛି, ST students ମାନେ ଯେଉଁ କାଟାଗୋରୀ ଅଛି, 400 to 500 ଭିତରେ ସ୍କୋର୍ ଅଛି, ସେମାନଙ୍କୁ ଷ୍ଟେଟ୍ କାଉନସିଲିଂରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ମ୍ୟାକ୍ସିମମ୍ ପସିବିଲିଟି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଇପାରିବ। SC category, ଯେଉଁ ଷ୍ଟୁଡେଣ୍ଟଙ୍କର SC category ଅଛି, 450ରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅଧିକା ସ୍କୋର୍ ଅଛି, ସେମାନେ ଟିକେ ଦ ସେଫ୍ ସାଇଡ଼୍ ରହିବେ। ଯେହେତୁ 2026ରେ SC category ଷ୍ଟୁଡେଣ୍ଟମାନଙ୍କର ସିଟ୍ ଟିକେ ଡବଲ୍ ହେଇଛି, ଆହୁରି ତଳକୁ ଟିକେ ଖସି ଯାଇପାରେ SC category ଷ୍ଟୁଡେଣ୍ଟମାନଙ୍କର କଟ୍ ମାର୍କ। କିନ୍ତୁ 450 ଯେଉଁମାନଙ୍କର ଅଧିକା ସ୍କୋର୍ ଅଛି, ସେମାନେ ଭାବୁଛୁ ସେଫ୍ ସାଇଡ଼୍ ଟିକେ ରହିବେ, ମିଳିଯିବାର ପସିବିଲିଟି ଅଧିକା ରହିବ। ତା ତଳକୁ ମଧ୍ୟ ଖସିପାରେ, ଷ୍ଟେଟ୍ ର୍ୟାଙ୍କ ଦେଖିଲା ପରେ ଜଣାପଡ଼ିବ। ତ ଅଲ୍ SC category student ଯେଉଁମାନେ 400ରୁ 450 ଭିତରେ ସ୍କୋର୍ ରଖିଛନ୍ତି, ସେମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କାଉନସିଲିଂକୁ ଫଲୋ କରିପାରିବେ। ତା ସହିତ ସେମାନେ ଅଲ୍ ଇଣ୍ଡିଆର ମଧ୍ୟ କାଉନସିଲିଂ ଫଲୋ କରିପାରିବେ। ଯେମିତି 470 ଏବଭ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ଅଛି।
ଅପ୍ ଟୁ 500 ଭିତରେ, ସେମାନେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂକୁ ମଧ୍ୟ ଫଲୋଅପ୍ କରୁଛନ୍ତି, ତାଙ୍କୁ ମଧ୍ୟ ଇଣ୍ଡିଆରେ ଅଲ୍ ଇଣ୍ଡିଆ 15% କୋଟା ଥରେ ମଧ୍ୟ କୌଣସି ନା କୌଣସି ଗୋଟେ ଷ୍ଟେଟ୍ରେ ହେଉ କିମ୍ବା ଓଡ଼ିଶାରେ ହେଉ ସିଟ୍ ମିଳିଯିବାର ମଧ୍ୟ ପସିବଲ୍ ରହିବ। 400ରୁ 450 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ଅଛି, SC category ଅଛି, ସେଇ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ କାଉନସିଲିଂ ସହିତ ବ୍ୟାକଅପ୍ ହିସାବରେ ଗଭର୍ଣ୍ଣମେଣ୍ଟ ବିଡିଏସ୍କୁ ନେଇପାରିବେ କିମ୍ବା ସେମି ପ୍ରାଇଭେଟ୍କୁ ମଧ୍ୟ ଏମବିବିଏସ୍କୁ ନେଇପାରିବେ SC category students ମାନେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 400ରୁ 500 ଭିତରେ ସ୍କୋର୍ ଅଛି, ଜେନେରାଲ, OBC, EWS, SEBC ଅଛି, ଯଦି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳୁନି, ସେମାନଙ୍କ ପାଇଁ ସେକେଣ୍ଡ ବ୍ୟାକଅପ୍ କ'ଣ ଅଛି? ସେକେଣ୍ଡ ବ୍ୟାକଅପ୍ ସେମାନଙ୍କ ପାଇଁ ପ୍ରାଇଭେଟ୍ MBBS ଇଣ୍ଡିଆରେ ଅଛି। ପ୍ରାଇଭେଟ୍ MBBS କହିଲେ ଦୁଇଟି ଟାଇପ୍ର କଲେଜ ଆସେ, ସେମି ପ୍ରାଇଭେଟ୍ କଲେଜ ଆସେ ଆଣ୍ଡ ଡିମ୍ଡ ୟୁନିଭର୍ସିଟି ମଧ୍ୟ ଆସେ। ଏଇ ମାର୍କରେ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ଇଣ୍ଡିଆର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ତା ସହିତ ଡିମ୍ଡ ୟୁନିଭର୍ସିଟିରେ ମଧ୍ୟ ମିଳିଯିବାର ସେମାନଙ୍କୁ ଚାନ୍ସେସ୍ ରହିବ। ସେମାନେ ଡିମ୍ଡକୁ ଟାର୍ଗେଟ୍ କରିପାରିବେ ଆଣ୍ଡ ସେମି ପ୍ରାଇଭେଟ୍କୁ ଟାର୍ଗେଟ୍ କରିପାରିବେ। ସେମାନେ ଦେଖିବେ ପ୍ରିଭିୟସ୍ କେଉଁ ଡିମ୍ଡର କେତେ କଟଅଫ୍ ଯାଇଥିଲା, ସେ ର୍ୟାଙ୍କ ହିସାବରେ ପ୍ରି ପ୍ଲାନ୍ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିପାରିବେ କିମ୍ବା ସେମି ପ୍ରାଇଭେଟ୍ ମଧ୍ୟ ଦେଖିପାରିବେ, କେଉଁ ସେମି ପ୍ରାଇଭେଟ୍ର କେତେ କଟଅଫ୍ ମାର୍କ ଯାଇଥିଲା, ସେଇ ହିସାବରେ ତାଙ୍କୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ। ଯଦି ଆମେ ପର୍ଟିକୁଲାରଲି ଓଡ଼ିଶା କଥା ଦେଖିବା, ଯେହେତୁ ଆମର ଓଡ଼ିଶାର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ କ୍ୱେଶ୍ଚନ୍ସ ରହୁଛି, ଆମକୁ ଓଡ଼ିଶାରେ ମିଳିପାରିବ କି ନାହିଁ, ଓଡ଼ିଶାରେ ଆମକୁ ସମରେ ମିଳିବ କି ନାହିଁ, ଓଡ଼ିଶାର କିମ୍ସରେ ମିଳିବ କି ନାହିଁ, ଓଡ଼ିଶାର ହାଇଟେକ୍ରେ ମିଳିବ କି ନାହିଁ, ଏଇ ଟାଇପ୍ର ମଧ୍ୟ ମ୍ୟାକ୍ସିମମ୍ ଆମକୁ କ୍ୱେଶ୍ଚନ୍ସ ଆସୁଛି। 2025ରେ ମଧ୍ୟ ଓଡ଼ିଶାରେ 450 ସମଥିଙ୍ଗ ଯାଇଥିଲା। ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମଧ୍ୟ କଟଅଫ୍ ମାର୍କ ଯାଇଥିଲା। ଷ୍ଟୁଡେଣ୍ଟ ସେଇ କଟଅଫ୍ ମାର୍କ ଦେଖି ଭାବି ଦେଉଛନ୍ତି ଯେ 2025ରେ ମଧ୍ୟ 450 କିଛି ମାର୍କରେ ମିଳିଯାଇଥିଲା, ଆମକୁ 2026ରେ ମଧ୍ୟ ମିଳିଯିବ। 2025ରେ 450 ମାର୍କରେ ହେଉ କି 453 ମାର୍କରେ ହେଉ କିମ୍ବା 460 ମାର୍କରେ ଯେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କ ଥିଲା, ସେଇ ଅଲ୍ ଇଣ୍ଡିଆ ର୍ୟାଙ୍କ 2026ରେ ନାହିଁ। 2025ରେ ମଧ୍ୟ ଆମେ କାଉନସିଲିଂ କରାଇଥିଲୁ। ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା 480, 490 ପାଖାପାଖି ମାର୍କରେ କ୍ଲୋଜ୍ ହେଇଯାଇଥିଲା ଥାର୍ଡ଼ ରାଉଣ୍ଡ। ଏଇ ଯେଉଁ ମାର୍କ 480 90ରୁ 450 କେତେ ପର୍ଯ୍ୟନ୍ତ, 460 ପର୍ଯ୍ୟନ୍ତ ଆସିଥିଲା, ସେ ସ୍ପଟ୍ ରାଉଣ୍ଡ କାଉନସିଲିଂ ଆସିଥିଲା। ସ୍ପଟ୍ ରାଉଣ୍ଡ କାଉନସିଲିଂ ସବୁବେଳେ ଟିକେ ରିସ୍କ ରାଉଣ୍ଡ ହେବ। ଯଦି ତୁମକୁ ସିଟ୍ ମିଳିଗଲା ତ ଭଲ କଥା, ନ ମିଳିଲେ ତୁମକୁ ୱାନ୍ ଇୟର୍ ମଧ୍ୟ ଡ୍ରପ୍ ନେବାକୁ ପଡ଼ିବ, କାରଣ ସ୍ପଟ୍ ରାଉଣ୍ଡ ପରେ ଆଉ ଅଲ୍ ଇଣ୍ଡିଆରେ କୌଣସି କାଉନସିଲିଂ ରୁହେ ନାହିଁ। ତ ଆମେ ଭାବୁଛୁ 450ରୁ 500 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସ୍କୋର୍ ରଖିଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାର ସେମି ପ୍ରାଇଭେଟ୍ ମଧ୍ୟ ଟିକେ ସେମାନେ ବର୍ଡ଼ର ଲାଇନ୍ରେ ରହିବେ। ହୁଏତ ସେମାନଙ୍କୁ ମିଳିପାରେ, ନ ମିଳିପାରେ। ଯଦି ସେମାନଙ୍କୁ ସ୍ପଟ୍ ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି, ହୁଏତ ତାଙ୍କୁ ମିଳିଯାଇପାରେ। କିନ୍ତୁ ଆମେ ଭାବୁଛୁ ଟିକେ ମ୍ୟାକ୍ସିମମ୍ ବର୍ଡ଼ର ଲାଇନ୍ରେ ରହିବେ, ମିଳିବାର ଚାନ୍ସେସ୍ ଟିକେ କମ୍ ଲାଗୁଛି, କାରଣ ଗଭର୍ଣ୍ଣମେଣ୍ଟ କଟଅଫ୍ 550 ଉପରକୁ ଯାଉଛି, ତ ପ୍ରାଇଭେଟ୍ କଟଅଫ୍ ମଧ୍ୟ 500ରୁ 550 ଭିତରେ କ୍ଲୋଜ୍ ହେବାର ଆଶା କରାଯାଉଛି। ତ କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ 450ରୁ 500 ଭିତରେ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ MBBS counselling ସହିତ ଓଡ଼ିଶାର ସେମି ପ୍ରାଇଭେଟ୍ କାଉନସିଲିଂ ମଧ୍ୟ ଫଲୋ କରିପାରିବେ। ତା ସହିତ ଯଦି ସେମାନେ ଆଡ଼ମିସନ୍ ପାଇଁ ଚାହୁଁଥିବେ 2026 କାଉନସିଲିଂ ସେସନ୍ରେ, ବ୍ୟାକଅପ୍ ହିସାବରେ ତୁମେ ଅଦର ଓପନ୍ ଷ୍ଟେଟ୍କୁ ମଧ୍ୟ ନେଇପାରିବେ, ଯେମିତି କର୍ଣ୍ଣାଟକ ହେଲା, କେରଳ ହେଲା, ଛତିଶଗଡ଼ ହେଲା, ଆନ୍ଧ୍ରା ହେଲା, କର୍ଣ୍ଣାଟକ ହେଲା, UP ହେଲା, ବିହାର ହେଲା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏନି ଓପନ୍ ଷ୍ଟେଟ୍କୁ ମଧ୍ୟ ସେମାନେ ବ୍ୟାକଅପ୍ ହିସାବରେ ନେଇପାରିବେ। ଡିପେଣ୍ଡ କରୁଛି ତାଙ୍କର ବଜେଟ୍ ହିସାବରେ, ତାଙ୍କର ର୍ୟାଙ୍କ ହିସାବରେ, ଷ୍ଟେଟ୍ ହିସାବରେ, ସେ କେଉଁ ଷ୍ଟେଟ୍କୁ ପ୍ରିଫରେନ୍ସ ଦେଉଛନ୍ତି, କେଉଁ ଷ୍ଟେଟ୍ ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି, କେଉଁ ଷ୍ଟେଟ୍ରେ ତାଙ୍କ ପାଇଁ ଫ୍ୟାସିଲିଟି ଭଲ ଅଛି, କେଉଁ ଷ୍ଟେଟ୍ରେ କ୍ୱାଲିଟି ଏଜୁକେସନ୍ସ ଅଛି, ସେଇ ହିସାବରେ ସେମାନେ କାଉନସିଲିଂକୁ ଫଲୋ କରିପାରିବେ ଆଣ୍ଡ ସେଇ ଷ୍ଟେଟ୍ର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମଧ୍ୟ ଗୋଟିଏ ଆଡ଼ମିସନ୍ ନେଇପାରିବେ। ଆଣ୍ଡ ଯେଉଁମାନଙ୍କର 400ରୁ 450 ଭିତରେ ସ୍କୋର୍ ଅଛି, ଆମେ ଭାବୁଛୁ ସେମାନଙ୍କୁ ଓଡ଼ିଶାର ସେମି ପ୍ରାଇଭେଟ୍ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି, ଚାନ୍ସେସ୍ ନାହିଁ କଲେ ମଧ୍ୟ ଚଳେ। ସେଇ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ସେମି ପ୍ରାଇଭେଟ୍କୁ ଟାର୍ଗେଟ୍ ନ କରି ଅଦର ଓପନ୍ ଷ୍ଟେଟ୍ର ସେମି ପ୍ରାଇଭେଟ୍କୁ ମଧ୍ୟ ଟାର୍ଗେଟ୍ କରିପାରିବେ, ଯେଉଁଠି ତାଙ୍କ ର୍ୟାଙ୍କ ବେସିସ୍ରେ ଗୋଟେ ସିଟ୍ ମିଳିଯିବାର ତାଙ୍କୁ ପସିବଲ୍ ରହିପାରେ। ଯଦି ତାଙ୍କୁ ଇଣ୍ଡିଆରେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଗୋଟେ ସିଟ୍ ମିଳିଯାଇପାରିବ, ଯେଉଁମାନଙ୍କର 400ରୁ 500 ଭିତରେ ସ୍କୋର୍ ଅଛି, ତାହେଲେ ସେମାନଙ୍କ ପାଇଁ କେତେ ବଜେଟ୍ ପାଖାପାଖି ଲାଗିବ ଟୋଟାଲ୍ 5 ଇୟର୍ସ ଭିତରେ ବଜେଟ୍? ଯେତେବେଳେ ବଜେଟ୍ କଥା ଆସୁଛି, ଏ ବଜେଟ୍ ନେଇ ଭାରି ମଧ୍ୟ କନଫ୍ୟୁଜ୍ ଆସେ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ କିମ୍ବା ଅଲଗା ଅଲଗା ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ ମାଧ୍ୟମରେ ବହୁତ ସାରା ଯେଉଁ ଷ୍ଟୁଡେଣ୍ଟଙ୍କ ମାର୍କ ରେଞ୍ଜରେ ଯେଉଁ ବଜେଟ୍ ଦେଖାହେଉଛି, ବହୁତ କମ୍ କମ୍ ବଜେଟ୍ ମଧ୍ୟ ଦେଖାହେଉଛି। ବହୁତ ସାରା ପ୍ୟାରେଣ୍ଟସ୍ ମଧ୍ୟ ଆମକୁ କୁହନ୍ତି, ସାର୍, ଆପଣ ଯେଉଁ ବଜେଟ୍ ଦେଖାଉଛନ୍ତି ଟିକେ ହାୟର ସାଇଡ଼୍ ବଜେଟ୍ ଆମକୁ ଲାଗୁଛି, ଅନ୍ୟମାନେ ଆହୁରି କମ୍ କହୁଛନ୍ତି, କମ୍ ମାର୍କରେ କମ୍ ବଜେଟ୍ ହେଇଯାଇପାରିବ। ଆମେ ଯାହା ବଜେଟ୍ ଆପଣମାନଙ୍କୁ କହୁଛୁ, କଲେଜମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ଆମେ ବଜେଟ୍ ଆପଣଙ୍କୁ କହୁଛୁ, କଲେଜମାନଙ୍କୁ ପ୍ରାକ୍ଟିକାଲି ଭିଜିଟ୍ କରିଛୁ, ସେମାନଙ୍କ ସହିତ ଆମେ ଡିସ୍କସନ୍ କରିଛୁ, କିମ୍ବା ସେ କଲେଜରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି କିମ୍ବା ଆମ ଥ୍ରୁରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆମେ ଯାହା ଡାଟା କଲେକ୍ଟ କରିଛୁ ଆଣ୍ଡ ଆଡ଼ମିସନ୍ ଟାଇମ୍ରେ ଯେଉଁ ସିଚୁଏସନ୍କୁ ଫିଲ୍ କରିଛୁ, ଆପଣମାନଙ୍କୁ ଟ୍ରୁ ଆଣ୍ଡ ଅଥେଣ୍ଟିକ୍ ଇନଫର୍ମେସନ୍ ଦେଉଛୁ। ଯେତେବେଳେ ବଜେଟ୍ କଥା ଆସୁଛି, ଷ୍ଟୁଡେଣ୍ଟସ୍ ମାନେ କେବେ ବି ଟ୍ୟୁସନ୍ ଫିସ୍କୁ ଦେଖି ଭାବିବ ନାହିଁ ଯେ ଏତିକି ମୋତେ ବଜେଟ୍ ଏକ୍ସପେନ୍ସ କରିବାକୁ ପଡ଼ିବ। କିଛି medical college, private medical college, semi private medical college ହେଉ କିମ୍ବା ଡିମ୍ଡ ମେଡ଼ିକାଲ କଲେଜ ହେଉ, ସେମାନଙ୍କର ଏମିତି ବଜେଟ୍ ଅଛି, ଟ୍ୟୁସନ୍ ଫିସ୍ ଗୋଟେ ଥିବ, ଯଦି ଏକ୍ସଟ୍ରା ଚାର୍ଜେସ୍ ଦେଖିବେ ମିନିମମ୍ 4 ଲାକ୍ସରୁ 5 ଲାକ୍ସ ପାଖାପାଖି ଆସୁଛି। ସେଥିରେ ତାଙ୍କର ହଷ୍ଟେଲ ଚାର୍ଜେସ୍ ଅଛି, ମିସଲେନିୟସ୍ ଅଛି, ଟ୍ରାନ୍ସପୋର୍ଟ ଚାର୍ଜେସ୍ ଅଛି, ଅଲଗା ଅଲଗା ବହୁତ ସାରା ଚାର୍ଜେସ୍ ଅଛି। ହଷ୍ଟେଲ ଚାର୍ଜେସ୍ ଏମିତି କିଛି ମେଡ଼ିକାଲ କଲେଜ ଅଛି ଯେଉଁମାନଙ୍କର 2026ରେ ଆମେ ଡିସ୍କସନ୍ କରିଥିଲୁ, 4 ଲାଖ ଏବଭ ମଧ୍ୟ ତାଙ୍କର ହଷ୍ଟେଲ ଚାର୍ଜ। ମ୍ୟାକ୍ସିମମ୍ ଇଣ୍ଡିଆରେ ବର୍ତ୍ତମାନ private medical college, semi private medical college ମାନେ ତାଙ୍କର ହଷ୍ଟେଲ ଚାର୍ଜେସ୍ 3 ଲାକ୍ସ ମଧ୍ୟ ଏବଭ କଲେଣି। ତ ଷ୍ଟୁଡେଣ୍ଟ ସେମାନେ ଯେତେବେଳେ ଦେଖିବ ଆଡ଼ମିସନ୍କୁ ଯାଉଛ, ତ ହଷ୍ଟେଲ ଚାର୍ଜ ମଧ୍ୟ 3 ଲାକ୍ସ ଏବଭ ପାଖାପାଖି ଆସିଗଲାଣି। ଯଦି 3 ଲାକ୍ସ ଏବଭ ପାଖାପାଖି ହଷ୍ଟେଲ ଚାର୍ଜେସ୍ ରହୁଛି ଆଣ୍ଡ ଅଦର ଚାର୍ଜେସ୍ ମିଶିଲେ ମିଶିଲେ ପାଖାପାଖି 5 ଲାକ୍ସ ହେଇଯାଉଛି। 5 lakhs into 4.5 ତୁମେ କାଲକୁଲେସନ୍ କର, ମିନିମମ୍ ଇଏ 2 ଲାକ୍ସରୁ 15 ଲାକ୍ସ ପାଖାପାଖି ଆସୁଛି। ତ ତୁମର ଟ୍ୟୁସନ୍ ଫିସ୍ ଯାହା ହେବ, ଇଏ ଅଦର ଚାର୍ଜେସ୍ ମିଶିଗଲେ ଏ ବଜେଟ୍କୁ ତୁମର ଟିକେ ଇନକ୍ରିଜ୍ କରିଦେଉଛି। ତୁମେ ଟ୍ୟୁସନ୍ ଫିସ୍ ଦେଖି କିଛି ଟାର୍ଗେଟ୍ କର ନାହିଁ। ଏମିତି କିଛି ମେଡ଼ିକାଲ କଲେଜ ଅଛି, ଆମେ ଯେତେବେଳେ ତାଙ୍କର ଟ୍ୟୁସନ୍ ଫିସ୍ କାଲକୁଲେଟ୍ କରିଥିଲୁ, 70 lakhs, 75 lakhs ପାଖାପାଖି ହେଉଛି। ଯେତେବେଳେ ତାଙ୍କର ଟୋଟାଲ୍ ବଜେଟ୍କୁ ଷ୍ଟୁଡେଣ୍ଟସ୍ ମାନେ କାଲକୁଲେଟ୍ କରିବେ, 1 crore 5 lakhs, 1 crore 10 lakhs ହେଇଯାଉଛି। ମାନେ ଅଦର ଚାର୍ଜେସ୍ ପାଖାପାଖି 30 lakhs 35 lakhs ପାଖାପାଖି ହେଇଯାଉଛି। ତ ଆମେ ଷ୍ଟୁଡେଣ୍ଟମାନଙ୍କୁ ଏଥିପାଇଁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ। ତ ତୁମେ ସବୁବେଳେ ହାୟର ସାଇଡ଼୍କି ନେଇକି ଚାଲ। ଖାଲି ଟ୍ୟୁସନ୍ ଫିସ୍ ଦେଖି ବଜେଟ୍ କାଲକୁଲେଟ୍ କର ନାହିଁ। ମିନିମମ୍ ତାଠୁ ଅଧିକା ତୁମେ ହାୟର ସାଇଡ଼୍କି ନେଇ ଚାଲିଥାଅ। ଯଦି ତୁମକୁ କମ୍ ବଜେଟ୍ରେ ମିଳିଗଲା, ତାହେଲେ ଭଲ କଥା। ଆଉ ଇଣ୍ଡିଆରେ ମ୍ୟାକ୍ସିମମ୍ ସେମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଏମିତି ଅଛି, ଯେଉଁଠି କିଛି ନା କିଛି ହିଡେନ୍ ଚାର୍ଜେସ୍ ଅଛି। ଚାହେ ଓଡ଼ିଶା ହଉ, ଛତିଶଗଡ଼ ହଉ, ଅଲଗା ୟୁପି ହଉ, ବିହାର ହଉ, ସବୁ ମେଡ଼ିକାଲ କଲେଜରେ କିଛି ନା କିଛି ହିଡେନ୍ ଚାର୍ଜେସ୍ ରହୁଛି। ଏ ହିଡେନ୍ ଚାର୍ଜେସ୍ କ'ଣ? ଏ ହିଡେନ୍ ଚାର୍ଜେସ୍ ହିସାବରେ ହଷ୍ଟେଲ ଫେସିଲିଟି ଯେତିକି ପ୍ରାଇସ୍ ରହିବା କଥା, ମନେକର ଗଭର୍ଣ୍ଣମେଣ୍ଟ କହିଥିବେ ତାଙ୍କୁ 2 ଲାକ୍ସର ନେବା ପାଇଁ ହଷ୍ଟେଲ ଫିସ୍, କିନ୍ତୁ କଲେଜ ମାନୁନଥିବେ। କଲେଜ 3 lakhs, 3,50,000 hostel charge ନେଉଥିବେ। ମିସଲେନିୟସ୍ ହିସାବରେ 1 ଲାଖ ପକାଇ ଦେଉଥିବେ। ୟୁନିଭର୍ସିଟି ଚାର୍ଜ ହିସାବରେ କିଛି ପଇସା ପକାଇ ଦେଉଥିବେ। ଟ୍ରାନ୍ସପୋର୍ଟ ଚାର୍ଜ ହିସାବରେ 50,000, 1,000 ପକାଇ ଦେଉଥିବେ। ଗୋଟେ କସସ୍ ମନି ହିସାବରେ 50,000 ପକାଇ ଦେଉଥିବେ, କି ଲଣ୍ଡ୍ରି ପାଇଁ ନେଉଛନ୍ତି କି ଇଲେକ୍ଟ୍ରିକ୍ ବିଲ୍ ପାଇଁ ନେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ୱେରେ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ ସେମାନେ ପଇସା କଲେକ୍ଟ କରନ୍ତି ଫେସିଲିଟି ହିସାବରେ। ତ ୟାକୁ ମଧ୍ୟ ତୁମକୁ ଇନକ୍ଲୁଡ଼ିଂ କରିବାକୁ ପଡ଼ିବ। ତ ସବୁବେଳେ ତୁମେ ବଜେଟକୁ ଟିକେ ହାୟର ସାଇଡ଼୍ ଦେଖି ଚାଲିଥିବ। ଯେହେତୁ ଆମେ ମ୍ୟାକ୍ସିମମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜକୁ ଭିଜିଟ୍ କରୁଛୁ, ଜାଣୁଛୁ ଆଣ୍ଡ ଦେଖୁଛୁ, ଆମେ ଇନଫର୍ମେସନ୍ କରୁଛୁ, ହାଇ ସାଇଡ଼୍ ବଜେଟ୍ ନେଇକି ଚାଲ, ଦେଖିବ ତୁମେ ସେଫ୍ ସାଇଡ଼୍ ସବୁବେଳେ ରହିବ। ଯଦି ଆମେ ଦେଖିବା, 450ରୁ 500 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ଅଛି, ଯଦି ସେମାନଙ୍କ ମିନିମମ୍ ବଜେଟ୍ କେତେ ପାଖାପାଖି ଆସିପାରେ? ମିନିମମ୍ ବଜେଟ୍ 65 ଲାକ୍ସରୁ କିମ୍ବା 62 ଲାକ୍ସରୁ ଅପ୍ ଟୁ ଯଦି 75 ଲାକ୍ସ ତାଙ୍କର ବଜେଟ୍ ଅଛି କିମ୍ବା 8 ଲାକ୍ସ ଭିତରେ ବଜେଟ୍ ଅଛି, ଇଣ୍ଡିଆରେ ଭଲ ସେମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ତାଙ୍କୁ ସିଟ୍ ମିଳିଯିବାର ପସିବିଲିଟି ରହିବ। ଯେଉଁମାନଙ୍କର 400ରୁ 450 ଭିତରେ ସେମାନଙ୍କର ସ୍କୋର୍ ଅଛି, ସେମାନଙ୍କୁ ଯଦି ଆମେ ଦେଖିବା ଟ୍ୟୁସନ୍ ଫିସ୍ ହିସାବରେ ଟୋଟାଲ୍ ଇନକ୍ଲୁଡ଼ିଂ ଅଲ୍ ହଷ୍ଟେଲ୍ ମିଶିଲେ 72 lakhs, 70 ଲାକ୍ସରୁ ଅପ୍ ଟୁ 85 ଲାକ୍ସ ଯଦି ବଜେଟ୍ ଅଛି, ତାହେଲେ ସେମାନେ ମଧ୍ୟ ଇଣ୍ଡିଆର ସେମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଭଲ ସ୍କୋର୍, ଭଲ କଲେଜରେ ଆଡ଼ମିସନ୍ସ ନେଇପାରିବେ। କିମ୍ବା ତୁମେ ଯଦି ଆଉ ଟିକେ ଟପ୍ କଲେଜ ସେମାନେ ଚାହୁଁଥିବେ, ଭଲ ସେମ୍ ପ୍ରାଇଭେଟ୍ ମେଡ଼ିକାଲ ଚାହୁଁଥିବେ, ଅଲଗା ଅଲଗା ଷ୍ଟେଟ୍ର ତ ଅଲଗା ଅଲଗା ପ୍ରାଇସ୍ ଅଛି। କେଉଁଠି ଟିକେ ଲୋ ପ୍ରାଇସ୍ ଅଛି ତ କେଉଁଠି ଟିକେ ହାଇ ପ୍ରାଇସ୍ ଅଛି। ତ ସେଇ ଷ୍ଟେଟ୍ ମାନେ କଲେ ସେମାନଙ୍କୁ ମିନିମମ୍ 90 ଲାକ୍ସ କିମ୍ବା 1 crore, 1 crore 10 ଭିତରେ ଯଦି ବଜେଟ୍ ଅଛି, ତାହେଲେ ମଧ୍ୟ ଅଲଗା ଷ୍ଟେଟ୍ରେ ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ମିଳିଯିବା ଚାନ୍ସ ରହିବ। ଯେମିତି ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ଯଦି ସେଇ ଷ୍ଟେଟ୍କୁ ସେମାନେ ଟାର୍ଗେଟ୍ କରିବେ, ମିନିମମ୍ ବଜେଟ୍ ତାଙ୍କର 90 ଏବଭ ହେଇଯିବ। ଝାଡ଼ଖଣ୍ଡ ମଧ୍ୟ ଦୁଇ ଟାଇପ୍ର କଲେଜ ରହୁଛି। କିଛି କଲେଜ 65 ଲାକ୍ସ ଭିତରେ ରହୁଛି, କିଛି କଲେଜ 1 କ୍ରୋଡ଼ ଏବଭ ମଧ୍ୟ ରହୁଛି। ତ ସେଇ ହିସାବରେ ଷ୍ଟୁଡେଣ୍ଟ ସେମାନେ ପ୍ଲାନିଂ କରିପାରିବେ, ତାଙ୍କର କେଉଁ କଲେଜକୁ ଇଣ୍ଟରେଷ୍ଟ ଅଛି, କେଉଁ କଲେଜକୁ ସେ ଟାର୍ଗେଟ୍ କରୁଛନ୍ତି, ସେ ହିସାବରେ ତାଙ୍କର ବଜେଟ୍ ରହିବ। ଆଣ୍ଡ 400 450 ଭିତରେ ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କର ସ୍କୋର୍ ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କର ବଜେଟ୍ ଆପଣ ସେଇ ପାଖାପାଖି 75 ଲାକ୍ସରୁ 80 ଲାକ୍ସ କିମ୍ବା 85 ଲାକ୍ସ ଯଦି ବଜେଟ୍ ଅଛି କିମ୍ବା ମ୍ୟାକ୍ସିମମ୍ 90 ଲାକ୍ସ ଯଦି ବଜେଟ୍ ଅଛି, ମିଳିଯିବାର ମଧ୍ୟ ସେମାନଙ୍କୁ ଟିକେ ଚାନ୍ସେସ୍ ରହିବ ସେମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ତ ଓଭରଅଲ୍ ଯଦି ଦେଖିବା, 400ରୁ 500 ଭିତରେ ରଖିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଖାପାଖି ମିନିମମ୍ ବଜେଟ୍ଟା, ଯେଉଁମାନଙ୍କର 450ରୁ 500 ଭିତରେ ରହୁଛି, ତାଙ୍କ ପାଇଁ 65 ଲାକ୍ସରୁ 75 lakhs, 8 lakhs ଭିତରେ ବଜେଟ୍ ରହୁଛି। 400ରୁ 450 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ମାର୍କ ଆସୁଛି, ସେଇ ଷ୍ଟୁଡେଣ୍ଟ ବଜେଟ୍ 75 ଲାକ୍ସରୁ କିମ୍ବା 72 ଲାକ୍ସରୁ up to 80 lakhs, 85 lakhs, 90 lakhs ଯଦି ବଜେଟ୍ ଅଛି, ସେମ୍ ପ୍ରାଇଭେଟ୍ ମିଳିଯିବା ଚାନ୍ସ ରହିବ। ଏ 2025ର। 2026ର ଷ୍ଟୁଡେଣ୍ଟ ମନେ ରଖିବ, ମ୍ୟାକ୍ସିମମ୍ ମେଡ଼ିକାଲ କଲେଜ ମାନଙ୍କର ଟ୍ୟୁସନ୍ ଫିସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ କିମ୍ବା ଫିସ୍ ମଧ୍ୟ ଚେଞ୍ଜେସ୍ ଆସିନାହିଁ। ଯଦି ରିଭାଇଜ୍ଡ ଫିସ୍ ହେଉଛି, ତାହେଲେ ଫିସ୍ ମଧ୍ୟ ଆହୁରି ଇନକ୍ରିଜ୍ ହେଇଯାଇପାରେ। ତ ତୁମେ ଯେଉଁ ଟାଇପ୍ର ଆଡ଼ମିସନ୍ ନେବ, ଦେଖିବ କେଉଁ ମେଡ଼ିକାଲ କଲେଜର ଫିସ୍ ଇନକ୍ରିଜ୍ ହେଉଛି, କେଉଁ ମେଡ଼ିକାଲ କଲେଜର ଫିସ୍ ଇନକ୍ରିଜ୍ ହେଉନାହିଁ। ଯଦି ଆମେ ଡିମ୍ଡ ୟୁନିଭର୍ସିଟି କଥା ଦେଖିବା, ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଯଦି ଡିମ୍ଡ ୟୁନିଭର୍ସିଟି ଟାର୍ଗେଟ୍ କରୁଛନ୍ତି, ତାହେଲେ ମିନିମମ୍ ସେମାନଙ୍କୁ 90 lakhs, minimum 90 lakhs start ହେଇ 1 crore 5, 1 crore 10 କିମ୍ବା 1 କ୍ରୋଡ଼ 20 ଭିତରେ ଯଦି ତାଙ୍କର ବଜେଟ୍ ଅଛି, ତାହେଲେ ଇଣ୍ଡିଆରେ ଭଲ ଡିମ୍ଡ ମେଡ଼ିକାଲ କଲେଜରେ ଏଇ ସ୍କୋର ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ଟିକେ ଚାନ୍ସେସ୍ ରହିବ। ଏ ଥିଲା ପ୍ରାଇଭେଟ୍ MBBS। ଏଥିରେ ସବୁ ଆମେ ଯେଉଁ ବଜେଟ୍ କହୁଛୁ ଷ୍ଟୁଡେଣ୍ଟମାନଙ୍କୁ, ଏଥିରେ ଇନକ୍ଲୁଡ଼ିଂ ଅଲ୍, ତାର ଟ୍ୟୁସନ୍ ଫିସ୍ ଅଛି, ହଷ୍ଟେଲ୍ ଅଛି, ମିସଲେନିୟସ୍ ଅଛି, ହିଡେନ୍ ଚାର୍ଜ, ଅଲ୍ ମିଶିକି ଗୋଟେ ବଜେଟ୍ କୁହାହେଉଛି। କଲେଜ ନେଇକି ଭ୍ୟାରି କରିବ। ସେଥିପାଇଁ ଗୋଟେ ଆପ୍ରୋକ୍ସିମେଟଲି ବଜେଟ୍ କୁହାହେଉଛି, ଏତିକି ଏତିକି ରେଞ୍ଜ କୁହାହେଉଛି। କେଉଁ କଲେଜ ଟିକେ 1 ଲାଖ କମିଯାଇପାରେ, କେଉଁ କଲେଜରେ 2 ଲାକ୍ସ ଟିକେ ବଢ଼ିଯାଏ। ସେଇଟା ତୁମେ ତୁମର ମାର୍କ ହିସାବରେ, ର୍ୟାଙ୍କ ହିସାବରେ କଲେଜକୁ ଦେଖି ତୁମେ ପ୍ରିଫରେନ୍ସ ଲିଷ୍ଟ ତୁମେ ତିଆରି କରିବ। ତୁମର ବଜେଟ୍ ହିସାବରେ ଗୋଟେ ଆପ୍ରୋକ୍ସିମେଟଲି ବଜେଟ୍ ତୁମକୁ ଦିଆଗଲା। ତୁମେ ଯଦି ପ୍ରାଇଭେଟ୍ MBBSରେ ଆଡ଼ମିସନ୍ ନେଇପାରୁନ, ତାହେଲେ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ BDS କଥା। MBBS କଥା ଗଲା, ଗଭର୍ଣ୍ଣମେଣ୍ଟ MBBSରେ ସିଟ୍ ମିଳିବ କି ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କ'ଣ ଅପସନ୍ସ ରହିବ। ଆମେ BDS କଥା ଦେଖିବା। ଗଭର୍ଣ୍ଣମେଣ୍ଟ BDSରେ ମଧ୍ୟ ଯେଉଁ ଷ୍ଟୁଡେଣ୍ଟମାନଙ୍କର 450ରୁ 500 ଭିତରେ ସ୍କୋର୍ ଅଛି, ସେ ଷ୍ଟୁଡେଣ୍ଟମାନେ ଗଭର୍ଣ୍ଣମେଣ୍ଟ BDS ପାଇଁ ଟ୍ରାଏ କରିପାରିବେ। କିନ୍ତୁ ଆମକୁ ଯାହା ଲାଗୁଛି, ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଷ୍ଟୁଡେଣ୍ଟମାନେ ଫଲୋ କରିପାରିବେ। 400ରୁ 450 ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ BDSରେ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। ଷ୍ଟୁଡେଣ୍ଟ ସେମାନେ ସେମି ପ୍ରାଇଭେଟ୍ BDSକୁ ଟାର୍ଗେଟ୍ କରିପାରିବେ। ଓଡ଼ିଶାର ସେମି ପ୍ରାଇଭେଟ୍ରେ 400 500 ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ସେମି ପ୍ରାଇଭେଟ୍ BDSରେ ମିଳିବା ଚାନ୍ସେସ୍ ରହିବ। ବଜେଟ୍ 18 ଲାକ୍ସରୁ 20 ଲାକ୍ସ ଭିତରେ ଆସିବ, ଇନକ୍ଲୁଡ଼ିଂ ହଷ୍ଟେଲ୍ସ। ଯଦି ଡିମ୍ଡକୁ ଟାର୍ଗେଟ୍ କରିବେ, ତାହେଲେ 22 ଲାକ୍ସରୁ 30 ଲାକ୍ସ ଭିତରେ ବଜେଟ୍ ଅଛି, ଓଡ଼ିଶାର ଡିମ୍ଡ ମିଳିପାରିବ କିମ୍ବା ଅଦର ଷ୍ଟେଟ୍ରେ ଡିମ୍ଡ ମିଳିପାରିବ। ସେମି ପ୍ରାଇଭେଟ୍ BDS ପାଇଁ ହେଉ କିମ୍ବା ଡିମ୍ଡ BDS ପାଇଁ, ସେମାନେ ସେଫ୍ ଜୋନ୍ରେ ରହିପାରିବେ। ଯଦି ସେମାନେ MBBSରେ ତାଙ୍କୁ ସିଟ୍ ମିଳୁନାହିଁ ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟର BDSରେ ମଧ୍ୟ ସିଟ୍ ମିଳୁନାହିଁ, ପ୍ରାଇଭେଟ୍ ପାଇଁ ତାଙ୍କ ପାଖରେ ବଜେଟ୍ ନାହିଁ, ତାହେଲେ ତାଙ୍କ ପାଇଁ ଥାର୍ଡ଼ ଅପସନ୍ସ ରହୁଛି ଗଭର୍ଣ୍ଣମେଣ୍ଟର ବାମ୍ସ। ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟର ବିଏମ୍ଏସ୍ କୋର୍ସରେ ମଧ୍ୟ ସିଟ୍ ମିଳିଯିବାର ପସିବିଲିଟି ରହିବ। କାଉନସିଲିଂ ସେମାନେ ଫଲୋ କରିପାରିବେ। 450 ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏବଭ ସ୍କୋର୍ ଅଛି, ସେମାନେ ଟିକେ ସେଫ୍ ସାଇଡ଼୍ ରହିବେ। 400ରୁ 450 ଭିତରେ ରଖିଥିବା ଷ୍ଟୁଡେଣ୍ଟ ଟିକେ ବର୍ଡର ଲାଇନ୍ରେ ରହିବେ। କାଉନସିଲିଂ ସେମାନେ ଫଲୋ କରିପାରିବେ। ଯଦି ବିଏଚ୍ଏମ୍ଏସ୍ କଥା ଦେଖିବା, ଗଭର୍ଣ୍ଣମେଣ୍ଟ ବିଏଚ୍ଏମ୍ଏସ୍ରେ ମଧ୍ୟ ସେମାନଙ୍କୁ ସିଟ୍ ମିଳିଯିବାର ପସିବିଲିଟି ରହିବ। ଯଦି ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ବିଏମ୍ଏସ୍ରେ ସିଟ୍ ମିଳୁନାହିଁ, ତାହେଲେ ସେମାନେ ପ୍ରାଇଭେଟ୍ ବିଏମ୍ଏସ୍କୁ ମଧ୍ୟ ଟାର୍ଗେଟ୍ କରିପାରିବେ। 18ରୁ 20 ଲାକ୍ସ ଭିତରେ ସେମାନଙ୍କର ଏକ୍ସପେନ୍ସ ଆସିବ, ଇନକ୍ଲୁଡ଼ିଂ ହଷ୍ଟେଲ ସହିତ। ଓଡ଼ିଶା ସହିତ ଅଦର ଷ୍ଟେଟ୍କୁ ମଧ୍ୟ ସେମାନେ ଟାର୍ଗେଟ୍ କରିପାରିବେ। ଯଦି ଭେଟନାରୀ କଥା ଦେଖିବା, ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ ଭେଟନାରୀ 400ରୁ 500 ଭିତରେ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ ଭେଟନାରୀ ମଧ୍ୟ ମିଳିବା ଚାନ୍ସେସ୍ ଟିକେ କମରେ ରହୁଛି। ସେମାନେ ଅଲ୍ ଇଣ୍ଡିଆ ଭେଟନାରୀର ପ୍ରାଇଭେଟ୍କୁ ମଧ୍ୟ ଟାର୍ଗେଟ୍ କରିପାରିବେ, କାରଣ ଅଲ୍ ଇଣ୍ଡିଆ ଯେଉଁ 15% ଭେଟନାରୀ କୋର୍ସେସ୍ ରହୁଛି, ସିଟ୍ ରହୁଛି, ବହୁତ କମ୍ ସିଟ୍ ରହୁଛି। ସେଇ ସିଟ୍ ମଧ୍ୟ ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି, ଯେମିତି ଜେନେରାଲ, OBC, EWS, SC, ST, PW distribute ହେଇଯାଉଛି। ସେଥିପାଇଁ ଅଲ୍ ଇଣ୍ଡିଆର ଭେଟନାରୀରେ ମଧ୍ୟ ଟିକେ ହାଇ କଟଅଫ୍ ଯାଏ। ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଯେତିକି କଟଅଫ୍ ଯିବ, ତାଠୁ ମିନିମମ୍ 10 ଟୁ 20ରୁ 25 ମାର୍କ ଭିତରେ ମଧ୍ୟ ଅଲ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଭେଟନାରୀ କୋର୍ସ ମଧ୍ୟ କମ୍ କୋର୍ସେସ୍ କଟଅଫ୍ ମାର୍କ ଯାଏ। ତ ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ ତୁମ ମାର୍କ ରେଞ୍ଜରେ ତୁମେ ପ୍ଲାନ୍ କରିପାରିବ ଯେ ତୁମକୁ ଯଦି ଗଭର୍ଣ୍ଣମେଣ୍ଟରେ ସିଟ୍ ମିଳୁନାହିଁ, ତୁମ ବ୍ୟାକଅପ୍ ହିସାବରେ ତୁମେ କେଉଁ କୋର୍ସ ରଖିପାରିବ। ଗଭର୍ଣ୍ଣମେଣ୍ଟର ବିଡିଏସ୍ ରଖୁଛ ନା ଗଭର୍ଣ୍ଣମେଣ୍ଟର ବାମ୍ସ ରଖୁଛ ନା ଗଭର୍ଣ୍ଣମେଣ୍ଟର ବିଏଚ୍ଏମ୍ଏସ୍ ରଖୁଛ। ଯଦି ତୁମର କେବଳ ଏମବିବିଏସ୍ କୋର୍ସରେ ଆଡ଼ମିସନ୍ ଉପରେ ଇଣ୍ଟରେଷ୍ଟ ଅଛି, ତାହେଲେ ତୁମେମାନେ ମଲ୍ଟିପୁଲ୍ କାଉନସିଲିଂ କରିପାରିବ, ସେମି ପ୍ରାଇଭେଟ୍ ମେଡ଼ିକାଲ ଟାର୍ଗେଟ୍ କରିପାରିବ, ଯେତେ ଓପନ୍ ଷ୍ଟେଟ୍ ଅଛି ଓପନ୍ ଷ୍ଟେଟ୍ ଟାର୍ଗେଟ୍ କରିପାରିବ, ତୁମର ଚଏସ୍ ହିସାବରେ କଲେଜ ଟାର୍ଗେଟ୍ କରିପାରିବ। ଦେଖ ତୁମର କେତେ ର୍ୟାଙ୍କ ଅଛି, ସେଇ ର୍ୟାଙ୍କ ହିସାବରେ ତୁମର ବଜେଟ୍ କେତେ ଅଛି, କେଉଁ ଷ୍ଟେଟ୍କୁ ତୁମେ ଯିବା ପାଇଁ ଚାହୁଁଛ, କେଉଁ ଷ୍ଟେଟ୍ ତୁମ ପାଇଁ ଭଲ ପସିବଲ୍ ଅଛି। ତ ତୁମେ ଯଦି ଓଡ଼ିଶା ସହିତ ଅଦର ଓପନ୍ ଷ୍ଟେଟ୍କୁ କାଉନସିଲିଂ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚାହୁଁଥିବ, ସେ ମଧ୍ୟ ପ୍ରି ପ୍ଲାନିଂ କରି ବାଲାନ୍ସ ମେଣ୍ଟେନ୍ କରିବ। କାରଣ ଅଲଗା ଷ୍ଟେଟ୍କୁ ଯେଉଁଠି ଯିବ, ଚାହେ ଛତିଶଗଡ଼ ଯାଅ, 1 ଲାଖ ସିକ୍ୟୁରିଟି ଡିପୋଜିଟ୍ କରିବ, ଝାଡ଼ଖଣ୍ଡ ଯାଅ, 2 ଲାଖ ଡିପୋଜିଟ୍ କରିବ, ୟୁପି ଯାଅ, 2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ କରିବ, ବିହାର ଯାଅ, 2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ କରିବ। ତ ଅଲଗା ଷ୍ଟେଟ୍ ଯେଉଁଠି ଯାଉଛ, କିଛି ନା କିଛି ତୁମକୁ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ୁଛି। ତ ଯଦି ଓଡ଼ିଶା ସହିତ ଅଦର ଷ୍ଟେଟ୍ ତୁମେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚାହୁଁଛ, ପ୍ରି ପ୍ଲାନିଂ କରି ବାଲାନ୍ସକୁ ମେଣ୍ଟେନ୍ କରିବ। ଯଦି ତୁମକୁ ଓଡ଼ିଶାରେ ନ ମିଳୁଛି, ଅଦର ଷ୍ଟେଟ୍ କିପରି ତୁମକୁ ଗୋଟେ ସିଟ୍ ମିଳିଯାଇପାରିବ, ସେ ହିସାବରେ ଯଦି କାଉନସିଲିଂକୁ ପ୍ଲାନିଂ କରି ଇମ୍ପ୍ଲିମେଣ୍ଟ କରିପାରିବ, ଟିଲ୍ ଏଣ୍ଡ କାଉନସିଲିଂ ତୁମକୁ କେଉଁଠି ନା କେଉଁଠି ଗୋଟିଏ ଭଲ ମେଡ଼ିକାଲ କଲେଜରେ, ପ୍ରାଇଭେଟ୍ର ହଉ, ଡିମ୍ଡ ହଉ, ମିଳିଯିବାର ଚାନ୍ସେସ୍ ମଧ୍ୟ ନିଶ୍ଚୟ ରହିବ। ଏ ଥିଲା ଆମ ତରଫରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର 400ରୁ 500 ଭିତରେ ସ୍କୋର୍ ଆସିଛି, ସେମାନଙ୍କ ପାଇଁ 2026 କାଉନସିଲିଂରେ କ'ଣ ସବୁ କ'ଣ ଅପସନ୍ସ ହେଇପାରେ, ଡିଟେଲ୍ସରେ ଆମେ ଟିକେ ଆନାଲିସିସ୍ କଲେ। ଯଦି ଆମ ଆନାଲିସିସ୍ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ ଜାଣିବେ। କିମ୍ବା ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି ତାଙ୍କ ମାର୍କ ବେସିସ୍ରେ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାଙ୍କ ମାର୍କ ବେସିସ୍ରେ କେଉଁ କଲେଜ ତାଙ୍କୁ ହେବାର ଚାନ୍ସେସ୍ ଅଛି, ତାଙ୍କ ମାର୍କ ବେସିସ୍ରେ କେତୋଟି କାଉନସିଲିଂ ତାଙ୍କ ରିକ୍ୱାରମେଣ୍ଟ ଅଛି, କେଉଁ କୋର୍ସରେ ତାଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ରହିଛି, ତାଙ୍କ ମାର୍କରେ ତାଙ୍କୁ ଗୋଟିଏ ସିଟ୍ ଦରକାର, କଲେଜ ଗୋଟିଏ ଦରକାର, କିପରି ମିଳିପାରିବ, କେଉଁ କାଉନସିଲିଂ ସେ ଫଲୋ କରିପାରିବେ, କେତୋଟି କାଉନସିଲିଂ ଫଲୋ କରିପାରିବେ, ଡିଟେଲ୍ସ ଜାଣିବା ପାଇଁ ଷ୍ଟୁଡେଣ୍ଟମାନେ ନିଜର ସ୍କୋର କାର୍ଡ଼ ନେଇ ଆମ ଅଫିସକୁ ଭିଜିଟ୍ କରି ଆସନ୍ତୁ। ଆମ ସହିତ ଷ୍ଟୁଡେଣ୍ଟମାନଙ୍କର ମାର୍କ ର୍ୟାଙ୍କ ବେସିସ୍ରେ ତାଙ୍କର କ୍ୟାରିୟର ଡିସ୍କସନ୍ କରନ୍ତୁ। ଯଦି ଷ୍ଟୁଡେଣ୍ଟମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ତାହେଲେ ଷ୍ଟୁଡେଣ୍ଟମାନେ ଆମକୁ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରନ୍ତୁ। ଯେତେବେଳେ କାଉନସିଲିଂ କଣ୍ଟିନ୍ୟୁ କରିବ, ଆମେ ଚେଷ୍ଟା କରିବୁ କାଉନସିଲିଂ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ କେମିତି ଗୋଟେ ଇଣ୍ଡିଆର ଭଲ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମେଡ଼ିକାଲ କଲେଜରେ ଏମବିବିଏସ୍ କୋର୍ସରେ ହଉ, ବିଡିଏସ୍ କୋର୍ସରେ ଆଡ଼ମିସନ୍ କରିବା ପାଇଁ। ସେଥିପାଇଁ ଦିଆହେଇଥିବା ଡେସ୍କସ୍ ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମର ଯେଉଁ ଅଫିସ୍ ଆଡ୍ରେସ୍ ଅଛି, ଅଫିସ୍ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡ଼େନ୍ସ ନେଇପାରିବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।